ଭାଷା ବିବାଦକୁ ନେଇ ସଂସଦ ଭବନରେ ଡିଏମ୍କେର ପ୍ରତିବାଦ। ରାଜ୍ୟରେ ଟ୍ରିପଲ ଲାଙ୍ଗୁଏଜ ପଲିସିର ଆବଶ୍ୟକତା ନଥିବା କହି ଦଳର ପ୍ରତିବାଦ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚେନ୍ନାଇ ବୈଠକ ପାଇଁ ଷ୍ଟାଲିନଙ୍କର ନିମନ୍ତ୍ରଣ। 12 ଘଣ୍ଟାର ଜେରା ପ୍ରତିକ୍ରିୟା ରଖିଲେ ଭୂପେଶ ବଘେଲ। ମାନସିକ ସ୍ତରରେ ଭାଙ୍ଗିବା ପାଇଁ ମିଛ ମାମଲାରେ ଫସାଯାଉଥିବା ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ। ସୋମବାର ବଘେଲ ଏବଂ ପୁଅ ଚୈତନ୍ୟଙ୍କର 14 ଠିକଣାରେ ପହଞ୍ଚିଥିଲା ଇଡି। ମରିସସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସହିତ ଗାର୍ଡ ଅଫ୍ ଅନର। ମାର୍ଚ୍ଚ 12ରେ ଆୟୋଜିତ ମରିସସ୍ ରାଷ୍ଟ୍ରୀୟ ଦିବସରେ ଏବେ ମୁଖ୍ୟ ଅତିଥି। ପ୍ରବାସୀ ଭାରତୀୟଙ୍କୁ ଭେଟିବା ସହିତ ଶୁଣିଲେ ଭୋଜପୁରୀ ଗୀତ। ଦୁନିଆର 20% ସହର ମଧ୍ୟରେ ଭାରତର 13ଟି ସହର। ମେଘାଳୟର ବର୍ନିହାଟ ପ୍ରଥମ, ଦ୍ୱିତୀୟରେ ଦିଲ୍ଲୀ। ବିଶ୍ୱର ସବୁଠୁ ପ୍ରଦୂଷିତ ଦେଶ ମଧ୍ୟରେ ପଞ୍ଚମ ସ୍ଥାନରେ ଭାରତ। ଜମ୍ମୁ କାଶ୍ମୀର ସାଙ୍ଗଲି କୋର୍ଟରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଖାଇକୁ ଖସିଲା ଯାତ୍ରୀବାହୀ ଟେମ୍ପୋ। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଆହତ। ୟୁକ୍ରେନ୍ ଉପରେ ମସ୍କର ବଡ଼ ଅଭିଯୋଗ। ଏକ୍ସ ଉପରେ ସାଇବର ଆଟାକ୍ କରୁଛି ୟୁକ୍ରେନ୍। ମସ୍କର ବୟାନ, ୟୁକ୍ରେନ୍ର ଏକ ଆଇପି ଆଡ୍ରେସ୍ ବ୍ୟବହାର କରି କରାଯାଉଛି ଆକ୍ରମଣ। ଆମେରିକାରେ ହଟହଟା ପାକିସ୍ତାନ ରାଷ୍ଟ୍ରଦୂତ। ତୁର୍କମେନିସ୍ତାନରେ ରାଷ୍ଟ୍ରଦୂତଙ୍କୁ ପ୍ରବେଶ କରିବା ପାଇଁ ମିଳିଲାନି ଅନୁମତି। ଆମେରିକା ଉପରେ ହୋଇଯାଇଥିବା ମତ ଉପରେ କାର୍ଯ୍ୟାନୁଷ୍ଠାନ ସୂଚନା। ଚିନ୍ତାରେ ଅଭିନେତା ଶାହରୁଖ ଖାନ। ବଙ୍ଗଳା ମନ୍ନତର ଘରର ପୁନଃ ନିର୍ମାଣ ପାଇଁ ବାଧା ସାଜିଛି ଏନ୍ଜିଟି। ଏପ୍ରିଲ 23ରେ ଶୁଣାଣି। ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ ସନ୍ତୋଷ। ନବୀନ ନିବାସରେ ତାମିଲନାଡୁ ମନ୍ତ୍ରୀ ଓ ସାଂସଦ। ଦ ଲିମିଟେସନ ସ୍ୱତନ୍ତ୍ର ବୈଠକକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଆଉ ଏନେଇ ଆଜି ତାମିଲନାଡୁ ମନ୍ତ୍ରୀ ଓ ସାଂସଦ ନବୀନ ନିବାସରେ ପହଞ୍ଚିଛନ୍ତି। ଆସନ୍ତା 24 ତାରିଖରେ ଚେନ୍ନାଇରେ ଡିଲିମିଟେସନକୁ ନେଇ ବସିବ ସ୍ୱତନ୍ତ୍ର ବୈଠକ, ଯାହାକୁ ସମର୍ଥନ କରିଛି ବିଜେଡି। ଡିଲିମିଟେସନରେ କ୍ଷତିଗ୍ରସ୍ତ ହେବାକୁ ଥିବା 7-8 ରାଜ୍ୟ ଏ ବୈଠକରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏନେଇ ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଛନ୍ତି ଡିଏମ୍କେ ସାଂସଦ ଦୟାନିଧି ମାରନ ଏବଂ ତାମିଲନାଡୁ IT ମନ୍ତ୍ରୀ। 2026 ମସିହାରେ ଡିଲିମିଟେସନ ହେବାକୁ ଯାଉଛି। କେନ୍ଦ୍ର ସରକାର ସ୍ୱଚ୍ଛତାର ସହ କରୁନଥିବା ଅଭିଯୋଗ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଏନେଇ ଆସନ୍ତା 26 ତାରିଖରେ ଏକ ବୈଠକ ଡାକି ବିଭିନ୍ନ ରାଜନୈତିକ ଦଳକୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। 26ରେ ହେବ ଡି ଲିମିଟେସନ ବୈଠକ। ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ତାମିଲନାଡୁର ସିଏମ୍। ଏ ବୈଠକ ଉପରେ ନଜର ରହିବ। ନବୀନ ନିବାସରେ ତାମିଲନାଡୁର ମନ୍ତ୍ରୀ ଏବଂ ସାଂସଦ। ଦ ଲିମିଟେସନ ସ୍ୱତନ୍ତ୍ର ବୈଠକକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଏନେଇ ଆଜି ତାମିଲନାଡୁ ମନ୍ତ୍ରୀ ଏବଂ ସାଂସଦ ନବୀନ ନିବାସରେ ପହଞ୍ଚିଛନ୍ତି। ଆସନ୍ତା 26 ତାରିଖରେ ଚେନ୍ନାଇରେ ଡିଲିମିଟେସନକୁ ନେଇ ସ୍ୱତନ୍ତ୍ର ବୈଠକ ବସିବ।
Formally invite Naveen Babuji to attend the meeting which is going to be held on 26th March in Chennai, 22nd March in Chennai. He had already received the letter from our Honorable Chief Minister, and it was such a lovely meeting because meeting after such a long time. He shares our concerns and our fears that the unfair delimitation will be not good for our states. There are 7 states, that's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected by the delimitation, in which our share will be reduced.
2026 ମସିହାରେ ଯେଉଁ ଡିଲିମିଟେସନ୍ ହେବାକୁ ଯାଉଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଡିଲିମିଟେସନକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ତାମିଲନାଡୁର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ଷ୍ଟାଲିନ ଆଜି ଦୁଇ ଜଣ ପ୍ରତିନିଧିଙ୍କୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପଠାଇଥିଲେ।
ତାଙ୍କର ଯେଉଁ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର ଯେଉଁ 7-8ଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ଯାହା ହେଉଛି ସେ ସମ୍ପର୍କରେ ଏବଂ ସେ ଯେଉଁ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ, ଓଡ଼ିଶା କଣ୍ଟେକ୍ସଟରେ ହେଉ କି ଯିଏ ଯାହା ଷ୍ଟେଟ୍ର କଣ୍ଟେକ୍ସଟରେ ହେଉ, କେମିତି ତାକୁ ପର୍ଯ୍ୟାଲୋଚନା କରିକିରି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯେଉଁ ଡିସ୍କସନ୍, ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।
ନବୀନ ନିବାସରେ ତାମିଲନାଡୁର ମନ୍ତ୍ରୀ ଏବଂ ସାଂସଦ। ଦ ଲିମିଟେସନ ସ୍ୱତନ୍ତ୍ର ବୈଠକକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆଉ ଏନେଇ ଆଜି ତାମିଲନାଡୁ ମନ୍ତ୍ରୀ ଓ ସାଂସଦ ନବୀନ ନିବାସରେ ପହଞ୍ଚିଛନ୍ତି। ଆସନ୍ତା 26 ତାରିଖରେ ଚେନ୍ନାଇରେ ଡିଲିମିଟେସନକୁ ନେଇ ବସିବ ସ୍ୱତନ୍ତ୍ର ବୈଠକ, ଯାହାକୁ ସମର୍ଥନ କରିଛି ବିଜେଡି। ଡିଲିମିଟେସନରେ କ୍ଷତିଗ୍ରସ୍ତ ହେବାକୁ ଥିବା 7-8 ରାଜ୍ୟ ଏ ବୈଠକରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏନେଇ ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଛନ୍ତି ଡିଏମ୍କେ ସାଂସଦ ଦୟାନିଧି ମାରନ ଏବଂ ତାମିଲନାଡୁ IT ମନ୍ତ୍ରୀ। 2026 ମସିହାରେ ଡିଲିମିଟେସନ ହେବାକୁ ଯାଉଛି, କେନ୍ଦ୍ର ସରକାର ସ୍ୱଚ୍ଛତାର ସହିତ କରୁନଥିବା ଅଭିଯୋଗ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଏନେଇ ଆସନ୍ତା 26 ତାରିଖରେ ଏକ ବୈଠକ ଡାକି ବିଭିନ୍ନ ରାଜନୈତିକ ଦଳକୁ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକ ଉପରେ ନଜର ରହୁଛି। ସନ୍ଦୀପ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆସନ୍ତା 26 ତାରିଖରେ ଚେନ୍ନାଇରେ ଡିଲିମିଟେସନକୁ ନେଇ ସ୍ୱତନ୍ତ୍ର ବୈଠକ ବସିବା ପାଇଁ ଯାଉଛି ଏବଂ ଷ୍ଟାଲିନ ଡାକିଛନ୍ତି, ନବୀନ ପଟ୍ଟନାୟକ ଏ ବୈଠକରେ ଯୋଗ ଦେବେ କି ଆଶା କରାଯାଉଛି?
ଦେଖନ୍ତୁ, କ୍ଷମତାରେ ଥିଲାବେଳେ ନବୀନ ବାବୁ ଯେକୌଣସି ପଲିଟିକାଲ ଗ୍ରୁପିଂ ଯେତେବେଳେ ଚେଷ୍ଟା ହେଇଛି, ତାଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରାଯାଇଛି, ସେ ସବୁବେଳେ ନିଜକୁ ସେଥିରୁ ଦୂରେଇକିରି ରଖିଛନ୍ତି ଏବଂ ସବୁବେଳେ ସମଦୂରତ୍ୱର କଥା କହି ଆସିଛନ୍ତି ଏନଡିଏ ଏବଂ ୟୁପିଏ ମେଣ୍ଟ ମଧ୍ୟରେ। ତେଣୁକରି ମତେ ଲାଗୁନି ଯେ ସେଥିରେ କୌଣସି ପରିବର୍ତ୍ତନ ହବାର ଅଛି। ହେଇପାରେ ସେ ଯୋଉ କୋଅର୍ଡିନେସନ କମିଟି ମିଟିଂ ବୈଠକ ଡାକିଛନ୍ତି 22 ତାରିଖରେ, ସେଥିରେ ବିଜେଡିର କୌଣସି ପ୍ରତିନିଧି ହୁଏତ ଯାଇପାରନ୍ତି। ନବୀନ ପଟ୍ଟନାୟକ ନିଜେ ଯାଇକରି ସେଥିରେ ଅଂଶଗ୍ରହଣ କରିବେ, ସେ ସମ୍ଭାବନା ମୁଁ କମ ଦେଖୁଛି। ହୁଏତ ଦଳର କୌଣସି ବରିଷ୍ଠ ନେତା ଦେବୀ ମିଶ୍ର ବା ସେଇଭଳି କୌଣସି ତାଙ୍କରି ସମାଜସ୍କନ୍ଦ ନେତା କାହାକୁ ପଠେଇ ପାରନ୍ତି। ଏବଂ ଯାହା ଆଜି ତାମିଲନାଡୁ ନେତା ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ମିଟିଂ ପରେ ଯାହା ସୂଚନା ଆସୁଛି, ସେଥିରୁ ଜଣା ପଡୁଛି ଯେ ନବୀନ ପଟ୍ଟନାୟକ ତାଙ୍କର ମୂଳ ପ୍ରସଙ୍ଗ ଯୋଉଟା ଥିଲା ସେଥି ପ୍ରତି ସମର୍ଥନ ଜଣେଇଛନ୍ତି। ତେଣୁକରି ନୈତିକ ସମର୍ଥନ ଦବା ଗୋଟେ ଭିନ୍ନ ଜିନିଷ, କିନ୍ତୁ ଗୋଟେ ରାଜନୈତିକ ମେଣ୍ଟର ଅଂଶ ବିଶେଷ ହେଇକିରି ତା ସରକାରଙ୍କ ବିରୁଦ୍ଧରେ ଲଢେଇ କରିବା ସେ ଗୋଟେ ଭିନ୍ନ ଜିନିଷ। ତେଣୁକରି ନବୀନ ପଟ୍ଟନାୟକ ଯେ ପ୍ରକୃତରେ ଏଇ ଯୋଉ ଷ୍ଟାଲିନଙ୍କର ଯୋଉ ଇନିସିଏଟିଭ ସେଥିରେ ସାମିଲ କରିବେ ନିଜକୁ ଏବଂ କେନ୍ଦ୍ର ସରକାରଙ୍କ ସହିତ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଲାଗୁନି ଯେତେବେଳେ ଆଗରୁ ସମଦୂରତ୍ୱର କଥା କହୁଥିଲା ବିଜେଡି, ସେତେବେଳେ ଶାସକ ଦଳରେ ଥିଲା, ଏବେ କିନ୍ତୁ ବିରୋଧୀ ଦଳରେ ରହିଛି?
କରିବେ, ସେ ସମ୍ଭାବନା କମ। ଦେଖନ୍ତୁ, ବିରୋଧୀ ଦଳରେ ରହିଲା ପରେ ବି ଆପଣ ଲକ୍ଷ୍ୟ କରିବେ ଯେ କେନ୍ଦ୍ର ସରକାରଙ୍କ ପ୍ରତି ଯୋଉ ପ୍ରକାରର ମନୋଭାବ ରହିବା କଥା ଗୋଟେ ବିରୋଧୀ ଦଳର, ସେଭଳି କୌଣସି ଦେଖାଯାଉ ନାହିଁ। କେବଳ ଗୋଟେ ପରଫଙ୍କ୍ଟରୀ ଅପୋଜିସନ, ଗୋଟେ ଖାଲି ଧର୍ମକୁ ଆଖିଠାର ମାରିଲା ଭଳିଆ ଅପୋଜିସନ କରୁଛନ୍ତି, କିନ୍ତୁ ଏଭଳି କୌଣସି କାମ ବିଜେଡି କରିନାହିଁ ଯୋଉଥିରେ କି କେନ୍ଦ୍ର ସରକାର କ୍ଷୁବ୍ଧ ହେବେ ବା ଗୋଟେ ଦୁଇଙ୍କ ମଧ୍ୟରେ ଗୋଟେ ସମ୍ପର୍କ ତିକ୍ତ ହବ, ସେଭଳି କୌଣସି କାଣ୍ଡ ସେ କରିନାହାନ୍ତି। ତେଣୁକରି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଏବେ ବି ସେ ରଖିବାକୁ ଚାହୁଁଛନ୍ତି। ସେଇ ଗତ 9 ମାସର ବିଜେଡି ସରକାର, ବିଜେପି ସରକାର ଅମଳରେ ଆମେ ଦେଖୁଛୁ ଯେ ବିଧାନସଭାରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ହଟ୍ଟଗୋଳ କରୁଛନ୍ତି, ବିରୋଧ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରସଙ୍ଗରେ କେବଳ ବକ୍ତବ୍ୟ ଜାରି କରିବା ଛଡା ସେଭଳି ଗୋଟେ ମାସ୍ ମୁଭମେଣ୍ଟ କେବେ ହଉନାହିଁ।
ନିହାତି ଭାବରେ କେନ୍ଦ୍ର ସରକାରଙ୍କ ପ୍ରସଙ୍ଗରେ କେବଳ ବକ୍ତବ୍ୟ ଜାରି କରାଯାଉଛି, କିନ୍ତୁ ଏହାର ଭିତରେ ନଜର ରହିବ ଷ୍ଟାଲିନ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି, ନବୀନ ପଟ୍ଟନାୟକ ଏ ବୈଠକରେ ଯୋଗ ଦେଉଛନ୍ତି ନା ନାହିଁ? କାରଣ ପୂର୍ବରୁ ଆମେ ଅନେକ ସମୟରେ ଦେଖିଛେ ସମଦୂରତ୍ୱର କଥା କହି ସବୁ କଥାକୁ ପ୍ରାୟ ଏଡ଼େଇ ଯାଇଥାନ୍ତି, କିନ୍ତୁ ଇଏ ବୈଠକ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ।
ଟ୍ରିପଲ ଲାଙ୍ଗୁଏଜ ପଲିସିକୁ ନେଇ ବିବାଦ ତେଜୁଛି। ସୋମବାର ସଂସଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାମିଲନାଡୁ ସରକାରଙ୍କୁ ଆକ୍ଷେପ କରି ଦେଇଥିବା ବୟାନ କ୍ରମଶଃ ବିବାଦର ରୂପ ନେଉଛି। ମଙ୍ଗଳବାର ସଂସଦ ପରିସରରେ ଡିଏମ୍କେ ସାଂସଦମାନେ ପ୍ରତିବାଦ କରିବା ସହିତ ତାମିଲନାଡୁରେ ହିନ୍ଦୀ ଭାଷାରେ କୌଣସି ଆବଶ୍ୟକତା ନଥିବା କହିଛନ୍ତି। ଅନ୍ୟପଟେ ଡିଏମ୍କେ ସହିତ କଂଗ୍ରେସ ମଧ୍ୟ ସ୍ୱର ମିଳାଇ ପ୍ରତିବାଦରେ ସାମିଲ ହୋଇଛି।
उन्हें अपने भाषा पर नियंत्रण रखना चाहिए था। असंसदीय भाषा किसी सदस्य को नहीं प्रयोग करना चाहिए और भारत के कैबिनेट मंत्री को तो बिल्कुल ही नहीं। उन्हें जवाब देना है, तथ्य रखने हैं, वो किसी से गाली गलौज की भाषा नहीं कर सकते। हम उसकी निंदा करते हैं।
हमारे माननीय प्रधानमंत्री हमेशा साउथ की जो लैंग्वेजेस हैं, स्पेशली तमिलियंस के साथ रहे हैं और हमेशा उस लैंग्वेज की बहुत रिस्पेक्ट करते हैं। वो लैंग्वेज सबसे पुरानी है, हम मानते हैं और हमको भी सीखनी चाहिए इनफैक्ट तमिलियन, और मुझे भी सीखनी चाहिए, मैं कहती हूँ। और जितनी अच्छी, जितनी लैंग्वेजेस सीखेंगे उतनी बेटर है, आप उतना अपना होराइजन बड़ा कर सकते हो। इसमें एक हिंदी ना सीखने के लिए क्यों ये जोर दे रहे हैं? क्या ये नहीं चाहते कि वहाँ के बच्चे नॉर्थ के साथ जुड़े या नॉर्थ का कल्चर सीखें, नॉर्थ के लोगों के साथ जुड़े? ये क्यों डिवाइड करना चाहते हैं? इनके पास कोई जवाब नहीं है, सिर्फ नारे हैं और खोखले नारे हैं।
Moreover, yesterday in a reply to the question raised by a member of Tamilachi Thangapandian, a member of the DMK in Lok Sabha, he responded in a very abusive way, saying that we are dishonest, and he was calling the Chief Minister as Super CM. He said that Tamil Nadu people and our MPs are uncivilized. This is not what we expect a union minister. This is not the language we expect him to be speaking, and this is totally undemocratic. We demand an apology.
ସରିଲା ଚାମ୍ପିୟନ୍ସ ଟ୍ରଫି, ହେଲେ ବିପୁଳ କ୍ଷତି ସହୁଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ନଯିବା ଯୋଗୁଁ ପିସିବିର ରାଜସ୍ୱ ହାନି ଘଟିଛି। ପିସିବି ଦୁଇଟି ଷ୍ଟାଡିୟମକୁ ପୁନଃ ନିର୍ମାଣ କରି କୋଟି କୋଟି ଟଙ୍କା ସାରିଥିଲା। ଏମିତିକି ପାକିସ୍ତାନ ମନେ ମନେ ଭାବି ନେଇଥିଲା ଯେ ଭାରତ ଫାଇନାଲକୁ ଯିବନି ଏବଂ ଫାଇନାଲ ମ୍ୟାଚ୍ ଲାହୋରରେ ଖେଳାଯିବ। ଏଥିପାଇଁ ଲାହୋର ଷ୍ଟାଡିୟମକୁ ନବୀକରଣ କରିଥିଲା ପିସିବି। ହେଲେ ଦୁର୍ଭାଗ୍ୟ କି ଫାଇନାଲ ଦୁବାଇରେ ହୋଇଥିଲା। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛି ପିସିବି। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ପାକିସ୍ତାନ ବିଦାୟ ନେବା ପରେ ଦର୍ଶକଙ୍କର ସଂଖ୍ୟା କମିଥିଲା, ଗଲାନି ଭାରତ ଏବଂ ଅନ୍ୟପଟେ କ୍ଷତି ସହିଛି ପିସିବି। ଗଲାନି ଭାରତ, କ୍ଷତି ସହିଲା ପିସିବି। ପିସିବି ପାଇଁ ବର୍ଷା ମଧ୍ୟ କାଳ ସାଜି ସାମ୍ନାକୁ ଆସିଛି। ଚାମ୍ପିୟନ୍ସ ଟ୍ରଫିର ତିନିଟି ମ୍ୟାଚ୍ ବର୍ଷା ପାଇଁ ରଦ୍ଦ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫିର ତିନିଟି ମ୍ୟାଚ୍ ବର୍ଷା ପାଇଁ ଯେତେବେଳେ ରଦ୍ଦ ହୋଇଥିଲା, ପିସିବିକୁ ଏ ମ୍ୟାଚ୍ ପାଇଁ ଟଙ୍କା ଫେରସ୍ତ କରିବାକୁ ପଡ଼ିଥିଲା। ଏକ ବଡ଼ ଧରଣର କ୍ଷତି ସହିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏପର୍ଯ୍ୟନ୍ତ 156 କୋଟି ଟଙ୍କାର କ୍ଷତି ସହିଛି ପିସିବି। ଫାଇନାଲ ମ୍ୟାଚ୍ ପାକିସ୍ତାନରେ ନ ହେବା କାରଣରୁ କ୍ଷତିର ପରିମାଣ ମଧ୍ୟ ଢେର ଅଧିକ ବଢ଼ିଛି। ଏକଥା ପାକିସ୍ତାନକୁ ଚିନ୍ତା କରିବାର ଥିଲା, ଯଦି ଫାଇନାଲକୁ ଯାଉଛି ଭାରତ ତାହେଲେ କେତେ କ୍ଷତି ହେବ ପାକିସ୍ତାନ, ଏକଥା ଚିନ୍ତା କରିନଥିଲା ପାକିସ୍ତାନ। ବର୍ତ୍ତମାନ ସମୟରେ ବିପୁଳ କ୍ଷତି ସହିଛି ପାକିସ୍ତାନ। ଭାରତ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ନଯିବା ଏକ ବଡ଼ ଧରଣର ରାଜସ୍ୱ ହାନି ଘଟିଛି ପାକିସ୍ତାନ। ପାକିସ୍ତାନ ଭାବିଥିଲା କି ଭାରତ ଫାଇନାଲ ଖେଳିପାରିବ ନାହିଁ, ଫାଇନାଲକୁ ଯିବ ନାହିଁ, କିନ୍ତୁ ଭାରତ ଏକ ଭଲ ଟିମ୍ ଏବଂ ଯେଉଁମାନେ ଖେଳାଳିମାନେ ଅଛନ୍ତି ସେମାନେ ସମସ୍ତେ ଫର୍ମରେ ଅଛନ୍ତି। ଭାରତ ଫାଇନାଲକୁ ଯିବ, ଫାଇନାଲ ଜିତିବ। ଯେତେବେଳେ ଏକଥା ଘଟିଲା ସେତେବେଳେ ପାକିସ୍ତାନକୁ ଏକ ବଡ଼ ଧରଣର କ୍ଷତି ହୋଇଛି। କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟିଛି ପାକିସ୍ତାନ। अधिक आलोचना करने पाई ଆମ ସହିତ ଯୋଡ଼ି ହୋଇଛନ୍ତି ओवेद खान। ओवेद खान जी, आपको स्वागत करना चाहती हूँ कनेक्ट न्यूज में। आपसे जानना चाहूंगी, चैंपियंस ट्रॉफी खत्म हो गया है, लेकिन पाकिस्तान को एक बड़ा नुकसान सहना पड़ा।
जी बिल्कुल, चैंपियंस ट्रॉफी के होस्ट पाकिस्तान था, लेकिन एक्चुअल ये इवेंट आईसीसी का था जो कि पाकिस्तान को लोकेट हुआ था और बीच में तीन मैचेस ऐसे रहे रावलपिंडी में खास तौर पे जो बारिश से मुतासर हुए और उसकी वजह से मैचेस नहीं हो पाए।
तो उसका पैसा जो टिकट की सूरत में पाकिस्तान को मिला था तो वो वापस करना पड़ा और वो अभी तक वापस हुआ नहीं है, लेकिन उसके लिए शेड्यूल जो है वो पाकिस्तान क्रिकेट बोर्ड ने अनाउंस किया हुआ है और उसके थ्रू जो है वो अपना वो पैसा जो है वो वापस करेंगे। और दूसरा ये कि ये क्योंकि आईसीसी का इवेंट है और पास्ट में हमने देखा कि हर बड़े टूर्नामेंट के बाद आईसीसी की तरफ से एक रिपोर्ट आता है कि इस टूर्नामेंट से आईसीसी को कितना इनकम हुआ, कितना उसका एक्सपेंडिचर था, कितना लॉस हुआ है या प्रॉफिट हुआ है। तो वो रिपोर्ट अभी तक आया नहीं है, उसका वेट है। तो उसके बाद पता चलेगा कि टोटल जो है वो क्या फिगर रहे हैं, आईसीसी को इस टूर्नामेंट से कुछ मिला है या नहीं मिला है, क्योंकि जो मैचेस खास तौर से दुबई के अंदर थे तो उन मैचेस से तो अच्छा खासा आमदन हुआ जो आईसीसी को, लेकिन उसके बाद पाकिस्तान में क्योंकि टिकट थी वो कम थे, तो अब देखना ये होगा कि आईसीसी के रिपोर्ट आता है तो उसमें क्या सूरत हाल होती है।
ओके, बहुत बहुत धन्यवाद, आप हमसे जुड़े रहे। ଆମ ସହିତ ଆଲୋଚନା କରିଲେ ଓବେଦ ଖାନ। କେଭଳି ଭାବରେ ଏକ ବଡ଼ କ୍ଷତି ସହିଛି ପାକିସ୍ତାନ କ୍ରିକେଟ ବୋର୍ଡ, ବିପୁଳ ପରିମାଣର କ୍ଷତି ସହିବା ପାଇଁ ପଡ଼ିଛି, କାରଣ ଫାଇନାଲ ମ୍ୟାଚ୍ ଦୁବାଇରେ ଖେଳାଯାଇଛି। ଫାଇନାଲ ମ୍ୟାଚ୍ ପାକିସ୍ତାନରେ ନ ହେବା କାରଣରୁ କ୍ଷତିର ପରିମାଣ ଢେର ଅଧିକ ବଢ଼ିଯାଇଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ବାଜିମାତ କରିବା ପରେ ମନରେ ଆପଣଙ୍କର ପ୍ରଶ୍ନ ଉଠୁଥିବ, ଭାରତ ଏ ବଡ଼ ଟୁର୍ଣ୍ଣାମେଣ୍ଟରୁ କେତେ ଟଙ୍କା ପାଇଲା ଏବଂ ନ୍ୟୁଜିଲାଣ୍ଡକୁ କେତେ ଟଙ୍କା ମିଳୁଥିବ। ଚାମ୍ପିୟନ୍ସ ଟ୍ରଫିର ବିଜେତା ଭାରତକୁ 2.24 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ 19.45 କୋଟି ଟଙ୍କା ପୁରସ୍କାର ରାଶି ମିଳିଛି। ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ଦଳ ନ୍ୟୁଜିଲାଣ୍ଡକୁ 9.72 କୋଟି ଟଙ୍କା ମିଳିଥିଲା। ଦୁଇ ସେମିଫାଇନାଲିଷ୍ଟ ପରାଜିତ ଦଳ ପ୍ରତ୍ୟେକଙ୍କୁ 4.86 କୋଟି ଟଙ୍କା ପ୍ରଦାନ କରିଛି ଆଇସିସି। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ପ୍ରତ୍ୟେକ ଦଳ ଅତି କମ୍ରେ 1.08 କୋଟି ଟଙ୍କାର ପୁରସ୍କାର ପାଇଛନ୍ତି। ଇଡି ଜାଲରେ ପୁଣି ଛନ୍ଦି ହୋଇପଡ଼ିଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସୋମବାର ବାଘେଲ ଏବଂ ତାଙ୍କର ପୁଅ ଚୈତନ୍ୟଙ୍କର 14 ଠିକଣାରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାରି ଭିତରେ ଆଜି ପ୍ରତିକ୍ରିୟା ରଖିଛନ୍ତି ବାଘେଲ। ବିଜେପି ଉପରେ ସିଧାସଳଖ ଅଭିଯୋଗ ଲଗାଇବା ସହିତ ତାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ 2020 ଝାଡ଼ଖଣ୍ଡ ନିର୍ବାଚନ ସମୟରେ ଠିକ୍ ଏଭଳି କାର୍ଯ୍ୟାନୁଷ୍ଠାନ କରାଯାଇଛି, ଯାହା ଆଜି ପର୍ଯ୍ୟନ୍ତ ଚାଲିଛି। ଠୋସ୍ ପ୍ରମାଣ ଅଭାବରୁ ଇଡିର ହାତ ବନ୍ଧା ହୋଇଛି। ଦୁର୍ଗ ଜିଲ୍ଲାର ଭିଲାଇ ସହରରେ ଥିବା ବଘେଲ ଦମ୍ପତିଙ୍କର ଘର ସମେତ ସେମାନଙ୍କ ସହିତ ଜଡ଼ିତ ଅତି କମ୍ରେ 14ଟି ସ୍ଥାନରେ ଇଡି ଅଧିକାରୀମାନେ Prevention of Money Laundering Act ଅଧୀନରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଇଛି। ଇଡି ଜାଲରେ ବଘେଲ ଏବଂ ପରିବାର ପୁଣି ଥରେ ଛନ୍ଦି ହୋଇଛନ୍ତି। କିଛି ତଥ୍ୟ ଉପରେ ନଜର ପକାଇବା। ମନି ଲଣ୍ଡରିଂ ମାମଲାରେ ପୁଣି ବଘେଲଙ୍କ ଠିକଣାରେ ଚଢ଼ଉ କରାଯାଇଛି। ଇଡି ଜାଲରେ ବଘେଲ ଓ ପରିବାର ସଦସ୍ୟ ପୁଣି ଥରେ ଛନ୍ଦି ହୋଇପଡ଼ିଛନ୍ତି। ମଦ ଦୁର୍ନୀତି ମାମଲାରେ ଅଡୁଆରେ ପଡ଼ିଛନ୍ତି ବଘେଲ ଓ ତାଙ୍କର ପରିବାର। ପୁଅ ଚୈତନ୍ୟ ବଘେଲଙ୍କର ଘନିଷ୍ଠ ସହଯୋଗୀଙ୍କ ଠିକଣାରେ ମଧ୍ୟ ଇଏ ଚଢ଼ଉ କରାଯାଇଛି। ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ବଘେଲ ଓ ତାଙ୍କର ପରିବାର। ରାଜ୍ୟ ରାଜକୋଷକୁ ବ୍ୟାପକ କ୍ଷତି ପହଞ୍ଚାଇଛି ଇଏ ଦୁର୍ନୀତି। ମଦ ସିଣ୍ଡିକେଟ୍ରେ ଅଭିଯୁକ୍ତ ପ୍ରାୟ 2161 କୋଟି ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ହୋଇଛି। ଅଧିକାରୀଙ୍କର କହିବା ଅନୁସାରେ ଚୈତନ୍ୟ ବଘେଲ ଏ ଦୁର୍ନୀତିରୁ ମିଳିଥିବା ଅର୍ଥ ପାଇଥିଲେ। ବଘେଲଙ୍କର ବୟାନ, ଇଡି ଅଧିକାରୀମାନେ ତାଙ୍କ ଘରୁ ନଗଦ 33 ଲକ୍ଷ ଟଙ୍କା ପାଇଛନ୍ତି। ରେଡ୍ ପାଇଁ ଇଡି ପାଖରେ କୌଣସି ସର୍ଚ୍ଚ ୱାରେଣ୍ଟ ନାହିଁ। ବିରୋଧୀଙ୍କୁ ହଇରାଣ କରିବା ପାଇଁ ବିଜେପିର ଏହା ଷଡ଼ଯନ୍ତ୍ରପୂର୍ଣ୍ଣ ରାଜନୀତି ବୋଲି କୁହାଯାଉଛି।
तो ये कुल मिला के ये है, 3 साल हो गया, 3 साल से 4 साल हो गया 21 की घटना, और अभी तक ये लोग जांच नहीं कर पाए हैं। तो कुल मिला के ये है कि बदनाम करना है। अब जब न्यायालय में खड़ा होगा तो यही होगा जैसे सीडी कांड का हुआ, डिस्चार्ज कर दिया, बदनाम करो, इनके पास और कुछ है ही नहीं।
सर, कोई समन जारी किया गया ईडी के द्वारा आपको या चैतन्य बघेल को?
मुझे कोई सम्मन जारी नहीं हुआ है।
चैतन्य को?
अभी वो सर्च वारंट में तो आए ही थे, तो अब वो प्रक्रिया है, वो उसका पालन करेंगे। हम भाग थोड़ी रहे हैं, नियमों का पालन होगा।
ଏବେ ଏକ ଚିନ୍ତାଜନକ ଖବର ଉପରେ ନଜର ପକାଇବା। ଦୁନିଆର ସବୁଠୁ ଅଧିକ 20ଟି ପ୍ରଦୂଷିତ ସହର ଭିତରେ ଭାରତ 13ଟି ସହରର ସ୍ଥାନ ପାଇଛି। ତେବେ ବିଶେଷଜ୍ଞଙ୍କ ମତରେ ଏଣିକି ଭାରତକୁ 5ଟି ଦିଗ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ବାୟୁକୁ ନିର୍ମଳ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ପାଇଁ ପଡ଼ିବ। ପବ୍ଲିକ ଟ୍ରାନ୍ସପୋର୍ଟ ବଢ଼ାଇବା ପାଇଁ ପଡ଼ିବ। ନିର୍ମାଣ କାମରେ କମ୍ ପ୍ରଦୂଷଣ କରାଯାଉ, ଏଲ୍ପିଜି ବ୍ୟବହାର ବଢ଼ାଯାଉ, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉ। ଏ ସବୁ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଦେଶରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। କ୍ୟୁଆର୍ ରିପୋର୍ଟ 2024 ପ୍ରକାଶିତ ଏବଂ ଇଏ ରିପୋର୍ଟ ଭାରତ ପାଇଁ ଚିନ୍ତାଜନକ ରିପୋର୍ଟ। ଦିଲ୍ଲୀ ସମେତ ଏମିତି 12ଟି ସହରରେ ଲଗାତାର ଭାବରେ ପ୍ରଦୂଷଣର ମାତ୍ରା ଢେର ଅଧିକ ବଢ଼ିସାରିଛି। ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ଦେଶ ଭାବରେ ଭାରତ ଅଲୋଡ଼ା ରେକର୍ଡ କରିଛି। 5 ନମ୍ବର ସ୍ଥାନରେ ରହିଛି ଭାରତ। ଦୁନିଆର 20 ସହର ଭିତରେ 13ଟି ସହର ଭାରତର, ଯାହାକି ପ୍ରଦୂଷଣର ହାର ଏଠି ଅଧିକ ଦେଖିବାକୁ ମିଳୁଛି। ଦକ୍ଷିଣ ଆଫ୍ରିକାର 4 ଦେଶ 1 ନମ୍ବର ପ୍ରଦୂଷିତ ସହର ହୋଇ ରେକର୍ଡରେ ଅଲୋଡ଼ା ରେକର୍ଡ ସୃଷ୍ଟି କରିଛି। ଦ୍ୱିତୀୟରେ ବାଂଲାଦେଶ, ପାକିସ୍ତାନ ତୃତୀୟରେ, କଙ୍ଗୋ ଚତୁର୍ଥରେ ରହିଛି। ଭାରତର ମେଘାଳୟର ବର୍ନିହାଟ ପ୍ରଥମ ସ୍ଥାନ ଏଥିରେ ଦେଖିବାକୁ ମିଳୁଛି ପ୍ରଦୂଷଣ ମାତ୍ରାରେ। ଦ୍ୱିତୀୟରେ ଦିଲ୍ଲୀ, ପଞ୍ଜାବର ମୁଲାପୁର ତୃତୀୟରେ, ହରିୟାଣାର ଫରିଦାବାଦ ଚତୁର୍ଥ ସ୍ଥାନରେ ରହିଛି। ଉତ୍ତରପ୍ରଦେଶର ଲୋନି ପଞ୍ଚମରେ, ଗୁରୁଗ୍ରାମ ଷଷ୍ଠରେ, ଶ୍ରୀ ଗଙ୍ଗାନଗର ସପ୍ତମ ସ୍ଥାନରେ ରହିଛି ପ୍ରଦୂଷଣ ମାତ୍ରାରେ। ଗ୍ରେଟର ନୋଏଡା ଅଷ୍ଟମରେ, ଭିୱାଡ଼ି ନବମରେ, ମୁଜଫରନଗର ଦଶମରେ ରହୁଛି। ନୋଏଡା ଦ୍ୱାଦଶ ସ୍ଥାନରେ ରହିଛି। ତେବେ ଓସେନିଆ ଦୁନିଆର ସବୁଠୁ ନିର୍ମଳ ସହର ଭାବରେ ସ୍ଥାନ ପାଇଛି, ଯେଉଁଠି ପ୍ରଦୂଷଣର ମାତ୍ରା ଜମା ଦେଖିବାକୁ ମିଳିନାହିଁ, ତାହା ହେଉଛି ଓସୋନିଆ। ଦୁନିଆର ସବୁଠୁ ନିର୍ମଳ ସହର ଭାବରେ ସେ ସ୍ଥାନ ପାଇଛି। ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ ଇମିଗ୍ରେସନ ନିୟମକୁ ନେଇ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଭାବରେ ଗ୍ରହଣ କରିଛନ୍ତି। ତୁର୍କମେନିସ୍ତାନରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କୁ ଆମେରିକାରେ ପ୍ରବେଶ ପାଇଁ ଅନୁମତି ଦିଆଯାଇନଥିବାରୁ ହଟହଟା ହୋଇଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ତୁର୍କମେନିସ୍ତାନରେ ପାକିସ୍ତାନର ରାଷ୍ଟ୍ରଦୂତ କେ କେ ଏହସାନ ୱାଗନଙ୍କୁ ଆମେରିକାରୁ ପ୍ରତ୍ୟାର୍ପଣ କରାଯାଇଛି। ଇମିଗ୍ରେସନ ଆପତ୍ତି ଯୋଗୁଁ ଆମେରିକୀୟ ଅଧିକାରୀମାନେ ତାଙ୍କୁ ଦେଶ ଛାଡ଼ିବା ପାଇଁ କହିଥିଲେ। ବୈଦେଶିକ ମନ୍ତ୍ରୀ ଇସାକ ଡାର ଏବଂ ବୈଦେଶିକ ସଚିବ ଅମିନା ବଲୋଚଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଲସ୍ ଆଞ୍ଜେଲସ୍ଥିତ ପାକିସ୍ତାନ ଦୂତାବାସକୁ ଏ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୁର୍କମେନିସ୍ତାନରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ କେ କେ ଅହସାନ ୱାଗନ ଦୀର୍ଘ ଦିନ ଧରି ପାକିସ୍ତାନର ବୈଦେଶିକ ସେବା ସହିତ ଜଡ଼ିତ ଅଛନ୍ତି। କ୍ୟାରିୟରରେ ସେ କାଠମାଣ୍ଡୁସ୍ଥିତ ପାକିସ୍ତାନ ଦୂତାବାସରେ ଦ୍ୱିତୀୟ ସଚିବ ଭାବରେ କାର୍ଯ୍ୟ କରିଛନ୍ତି। କେ କେ ଅହସାନ ଲସ୍ ଆଞ୍ଜେଲସ୍ଥିତ ପାକିସ୍ତାନ ଦୂତାବାସରେ ଡେପୁଟି କନସୁଲ ଜେନେରାଲ, ମସ୍କଟରେ ପାକିସ୍ତାନ ରାଷ୍ଟ୍ରଦୂତ ଏବଂ ନାଇଜରସ୍ଥିତ ପାକିସ୍ତାନ ଦୂତାବାସରେ ମଧ୍ୟ କାର୍ଯ୍ୟ କରିଛନ୍ତି।